ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଆଧାର କାର୍ଡ଼କୁ ଆପଣ ଯେକୌଣସି ବ୍ୟାଙ୍କରେ ଲିଙ୍କ କରିଥାନ୍ତି। ତେବେ ଆଜି ଆପଣମାନଙ୍କୁ କହିବି ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କଟି ଲିଙ୍କ ଅଛି, ଆପଣ କେମିତି ନିଜ ଫୋନ୍ରେ ଆପଣ ଚେକ୍ କରିପାରିବେ। କାରଣ ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଲିଙ୍କ ଥାଏ, ସେହି ବ୍ୟାଙ୍କରେ ଗ୍ୟାସ୍ ସବସିଡ଼ି ପଇସା ହେଉ କିମ୍ବା ସରକାରଙ୍କର ଯେକୌଣସି ଯୋଜନା ପଇସା ହେଉ, ଆପଣଙ୍କର ସେହି ବ୍ୟାଙ୍କକୁ କ୍ରେଡ଼ିଟ୍ ହୋଇଥାଏ ଯେଉଁ ବ୍ୟାଙ୍କଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥାଏ। ତ ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ କି ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କଟି ଲିଙ୍କ ଅଛି, ତା ସହିତ ସେଇ ବ୍ୟାଙ୍କଟି ଆକ୍ଟିଭ୍ କିମ୍ବା ଡିଆକ୍ଟିଭ୍ ଅଛି କି ନାହିଁ, ଏବଂ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ନାହିଁ, କେମିତି ଆପଣ ଲିଙ୍କ କରିପାରିବେ, ସେହି ସମ୍ପର୍କରେ ଆଗକୁ ଡିଟେଲ୍ସ କହିବି, ଯାହାଫଳରେ ଆପଣଙ୍କର ନିଶ୍ଚିତ ଏହି ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତା ପୂର୍ବରୁ ଭିଡ଼ିଓ ଗୋଟିଏ ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସନ୍ତି ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେଉଛି କେମିତି ଆପଣ ନିଜ ଫୋନ୍ରେ ନିଜେ ହିଁ ଚେକ୍ କରିପାରିବେ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କଟି ଲିଙ୍କ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆଗକୁ ଯେଉଁ ପ୍ରୋସେସ୍ ଆପଣଙ୍କୁ କହିବି ଯେ ଆପଣଙ୍କ ନିଜ ଫୋନ୍ରେ ଆପଣଙ୍କର ଆଧାର ସହିତ କେଉଁ ବ୍ୟାଙ୍କ ଲିଙ୍କ ଅଛି ଆପଣ ଜାଣିପାରିବେ। ତେବେ ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ଆପଣ ଚେକ୍ କଲା ପରେ ଜାଣିପାରିଲେ, ତେବେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଧାର ସହିତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ଯଦି ଆପଣଙ୍କ ଗ୍ୟାସ୍ ସବସିଡ଼ି ପଇସା ଆପଣଙ୍କର ସେହି ଆକାଉଣ୍ଟକୁ ଆସୁନାହିଁ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟର ଯେକୌଣସି ଯୋଜନା ପଇସା ଆସୁନାହିଁ, ତେବେ ଆପଣ ନିଜର ବ୍ୟାଙ୍କ ସହିତ ଯେଉଁଠି ଆପଣଙ୍କ ବ୍ରାଞ୍ଚ ଅଛି ସେଠି ଆପଣ ଭିଜିଟ୍ କରନ୍ତୁ। ବ୍ରାଞ୍ଚ ଅଫିସରକୁ ଆପଣ କହିବେ ଯେ ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କକୁ ଆପଣ ଲିଙ୍କ କରିନିଅନ୍ତୁ, ଯାହାଫଳରେ ମୋର ଗ୍ୟାସ୍ ସବସିଡ଼ି ପଇସା ହେଉ, ଯେକୌଣସି ଯୋଜନା ପଇସା ହେଉ, ଯେମିତି ମୋ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ତ ଆପଣ ଏହା କହିଲା ପରେ ସେଇ ବ୍ୟାଙ୍କରେ ଯିଏ ଆପଣଙ୍କର ଅଫିସର ଥିବେ ସେ ଆପଣଙ୍କ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦେବେ, ଯାହାଫଳରେ ଆପଣଙ୍କ ଯେକୌଣସି ଇନ୍ ଫ୍ୟୁଚର ସରକାରଙ୍କ ଯୋଜନା ପଇସା ହେଉ କିମ୍ବା ଗ୍ୟାସ୍ ସବସିଡ଼ି ପଇସା ହେଉ, ଆପଣଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେବ। ତେବେ ଚାଲନ୍ତୁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଏବେ ଜାଣିପାରିବେ କେମିତି ଯେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କର କେଉଁ ବ୍ୟାଙ୍କ ଲିଙ୍କ ଅଛି କିମ୍ବା ଆପଣଙ୍କ ସେଇ ବ୍ୟାଙ୍କ ଡିଆକ୍ଟିଭେଟ୍ ହୋଇଛି କି ନାହିଁ କିମ୍ବା ଆପଣଙ୍କର କେଉଁ ବ୍ୟାଙ୍କ ଲିଙ୍କ ଅଛି, ଆପଣ ଡିଟେଲ୍ସ ଭାବେ ଜାଣିପାରିବେ। ତେବେ ଚାଲନ୍ତୁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ କହିଦେଉଛି। ଆପଣ ଦେଖନ୍ତୁ, ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ର ଯେକୌଣସି ଗୋଟିଏ ବ୍ରାଉଜରକୁ ଆସିବେ। ତ ସେଠି ଗୁଗଲରେ ସର୍ଚ୍ଚ କରିବେ ଆପଣଙ୍କର UIDAI, ଠିକ୍ ଅଛି, UIDAI ଏମିତି ଆପଣ ସର୍ଚ୍ଚ କରିନେବେ। ଦେନ୍ ଆପଣଙ୍କର ବ୍ରାଉଜିଂ ହେଲା ପରେ ଆପଣଙ୍କର ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ ପ୍ରଥମେ ଆସିଗଲା। ତ UIDAI ଯେଉଁଠି ଲେଖା ହେଇଛି ଉପରେ, ଆପଣ ଏଠି ଉପରେ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ଗୋଟିଏ ନୂଆ ପେଜ୍ ଆସିଯିବ। ତ ଦେଖିପାରୁଥିବେ ଆପଣ ଏମିତି ତଳକୁ ତଳକୁ ଆସିବେ। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ ଲେଖା ଅଛି ଗୋଟିଏ ଆଧାର ସର୍ଭିସେସ୍। ତ ଏଇ ଆଧାର ସର୍ଭିସେସ୍ ଉପରେ ଆପଣ କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କଲା ପରେ ଏଇଭଳି ପେଜ୍ ଓପନ୍ ହେଇଯିବ। ତାପରେ ଆପଣ ଦେଖନ୍ତୁ ତଳେ ଏମିତି ଆପଣଙ୍କର ପ୍ରଥମେ ଗୋଟିଏ ଲେଖା ଅଛି ଆଧାର ନମ୍ବର ଦେବେ। ଦେନ୍ ତାପରେ ଏଠି ଦେଖନ୍ତୁ 4HA ଯାହା ବି କ୍ୟାପଚା ଲେଖା ଅଛି, ଏହି କ୍ୟାପଚାକୁ ଆପଣ ଏଣ୍ଟର ସିକ୍ୟୁରିଟି କୋଡ଼୍ ଏଇଠି ଆପଣ ଏଣ୍ଟର କରିଦେବେ, ଠିକ୍ ଅଛି। ସେଠି ଏଣ୍ଟର କଲା ପରେ ଆପଣଙ୍କର ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗୋଟିଏ OTP ଆସିବ। ଦେନ୍ ଏଣ୍ଟର OTP ଉପରେ ଆପଣ ଗୋଟିଏ କ୍ଲିକ୍ କରିକି ଆପଣଙ୍କ ନିଜ OTP ଦେଇଦେବେ। ତ ଦେଖନ୍ତୁ, ମୋର ଏକ୍ଜାମ୍ପଲ୍ ପାଇଁ ମୁଁ ଏଠାରେ ଆଧାର ନମ୍ବର ଏବଂ OTP ଦେଇକି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ ମୋର ଯାହା ଆଧାର ଡିଟେଲ୍ସ ତା ସହିତ କ୍ୟାପଚା ଫିଲ୍ଅପ୍ କରିଦେଲି। ଦେନ୍ OTP ଉପରେ କ୍ଲିକ୍ କଲା ପରେ ମୋର OTP ଦେଖିପାରୁଥିବେ ଆସିଗଲା। ଦେନ୍ ଆପଣଙ୍କର OTP ଏଠି ଦେଇକି ଆପଣ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ଆପଣଙ୍କର ଏଇଭଳି ଟୋଟାଲ୍ ଆସିଯିବ। ତ ଏଠି ଦେଖନ୍ତୁ ଆପଣଙ୍କର ଗୋଟିଏ ଲେଖା ଆସିଗଲା ଟେକ୍ନିକାଲ୍ ଏକ୍ସେପସନ୍। ତ ଏଠାରେ ଟେକ୍ନିକାଲ୍ କିଛି ଇସ୍ୟୁ ଅଛି, ସେଇଥିପାଇଁ ଏଠାରେ ଏମିତି ଲେଖା ଆସିଗଲା। ତ ଆପଣ କିଛି ସମୟ ପରେ ଟ୍ରାଏ କରିବେ, ଆପଣଙ୍କର ଯେତେବେଳେ ଆଧାର କାର୍ଡ଼ ନମ୍ବର ଦେଇକି ଯେଉଁ ପ୍ରୋସେସ୍ କହିଲି ଆପଣ ସେଇ ପ୍ରୋସେସ୍ ଫଲୋ କରିକି ଆପଣ ଡିଟେଲ୍ସ ଦେବେ। ତାପରେ OTP ଦେଲା ପରେ ଆପଣଙ୍କର ଟୋଟାଲ୍ ଏଠାରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଖେଇବ। ତ ଟେକ୍ନିକାଲ୍ ଇସ୍ୟୁ ପାଇଁ ଏଠାରେ ମୋର ଡିଟେଲ୍ସ ଦେଖେଇଲା ନାହିଁ। ତ ଆପଣ ପରେ ଟ୍ରାଏ କରିବେ, ନିଶ୍ଚିନ୍ତ ଆପଣଙ୍କର ଏହିଭଳି ଭାବରେ ପ୍ରୋସେସ୍ ଫଲୋ କଲେ ଆପଣଙ୍କର ଟୋଟାଲ୍ ଆଧାର ସହିତ କେଉଁ ବ୍ୟାଙ୍କ ଲିଙ୍କ ଅଛି ଆପଣ ଡିଟେଲ୍ସ ଭାବେ ଏଠାରେ ଦେଖିପାରିବେ।